Guys, good morning, welcome to my new vlog. ଆଉ ଆଜି ହେଉଛି କୋଉ ବାର? ଆଜି ହେଉଛି କୋଉ ବାର? ଆଜି କୋଉ ବାର? ଆଜି ହେଉଛି ରବିବାର। ରବିବାର, ରବିବାର, ରବିବାର ମାନେ ଜାଣିଥିବେ ତ, ଛୁଟି ପୁରା ଅଲଗା ପ୍ରକାର ଛୁଟି, ମାନେ ସମସ୍ତଙ୍କ ପାଇଁ ମାନେ ଖୁସିର ଦିନ ରବିବାରଟା। ମାନେ ଜାଣିଥିବେ ତ, ସପ୍ତାହକୁ ଗୋଟିଏ ଭାଇ ଗୋଟେ ସୃଷ୍ଟି ହେଇଛି। ଯିଏ ରବିବାର ସୃଷ୍ଟି କରିଛି, ସିଏ ବି ଗୋଟେ ମହାନ ବ୍ୟକ୍ତିତ୍ୱ ହେଇଥିବ, ହେଲା। ସେଥିପାଇଁ ଆଜି ତ ସବୁ ଛୁଟି। ଆପଣମାନେ କ'ଣ କରୁଛନ୍ତି? ଶୋଇଛନ୍ତି? ଭାଇରେ, ବିଶ୍ୱାସ କରିବେନି, ଗୋଟେ ଦିନ ଆମର ବ୍ଲଗ୍ ଆସିନଥିଲା ଶନିବାର ଦିନ। ଶନିବାର ଯେଉଁ ବାରିଶ ହୋଇସ୍ କଟକରେ, ଅଗଲା ପ୍ରକାର ବାରିଶ ହେଇଛି, ପୁରା ଅଲଗା ପ୍ରକାର ବାରିଶ ହେଇକି ଥଣ୍ଡା ପୁରା, ମାନେ ଯାହା ଟିକେ ଥଣ୍ଡା ପଡ଼ୁଥିଲା, ପୁରା ଅଲଗା ପ୍ରକାର ଥଣ୍ଡା ପୁରା ପଡ଼ିଲାଣି ଏବେ। ଆଉ ଅବିକା ଟାଇମ୍ ହେଲାଣି 9ଟା ବାଜିବାକୁ 15 ମିନିଟ୍। ଆମେ ତ ସକାଳୁ ଉଠିକି ମୁଁ ବାହାର ଫାହାର ଧୋଇ ପୁରା ଛିନଛତ୍ର କରିଦେଇଛି। ଗୁଗୁ ମମି କ'ଣ ପୂଜା ଫୂଜା କରୁଥିଲେ, ତାଙ୍କ ପୂଜା ସରିଲା ନା ନାହିଁ? କୁଆଡ଼େ ଗଲାଣି ମୋ ସ୍ତ୍ରୀ? କୁଆଡ଼େ ପଳେଇଲାଣି ବୋଧେ। ଏଠି ପୂଜା ଫୂଜା କରୁଥିଲା, କୁଆଡ଼େ ଗଲାଣି କେଜାଣି। ହେଲା, ମେନ୍ ହେଲା କାଲି ବର୍ଷା ହେଇକି ଚାରିଆଡ଼େ ଅସନା ମସନା ହେଇଥିଲା, ସବୁ ଧୁଆ ଧୁଇ କରି ପୁରା ଓକେ। ଆଉ ଗୋଟେ ଦିନ ବ୍ଲଗ୍ ଆସିପାରିନଥିଲା, କାହିଁକିନା ମୁଁ ଟିକେ କୋଢ଼ିଆ ପାଲଟି ଯାଇଥିଲି, ଟିକେ କୋଢ଼ିଆ ହେଇଯାଇଥିଲି, ଟିକେ କୋଢ଼ିଆ। କାହିଁକିନା ଆପଣମାନଙ୍କର ଟିକେ ଭଲ ପାଇବା ପାଉନି ବୋଲି ମୁଁ କୋଢ଼ିଆ ହେଇଯାଉଛି। ଆପଣମାନେ ଭଲ ପାଇବା ଦେଉନାହାନ୍ତି, ମୁଁ ପୁରା ଫିଟଫାଟ ହେଇକି ପୁରା ରହିବି ଅଲଗା ପ୍ରକାର। ଅଇକା ମୁଁ ଯାଉଛି ଗାଧେଇବାକୁ, କାହିଁକିନା ଟାଇମ୍ ହେଲାଣି, ବହୁତ ଟାଇମ୍ ହେଇଗଲାଣି। ଆଜି ରବିବାର ଅଛି, ଯେତିକି ଯଦି ହବ ଉପର ବେଳା କୁଆଡ଼େ ଟିକେ ବୁଲିବାକୁ ଗଲେ ଆପଣମାନେ ବ୍ଲଗ୍ରେ ବନେଇଲେ ଦେଖିବାକୁ ପାଇବେ, କ'ଣ ନୂଆ ଜିନିଷ ଦେଖିବାକୁ ପାଇବେ। ଆଉ ଆମ ଗୁଲୁଗୁଲା ଅବିଯାଏଁ ଶୋଇନି, ଉଠିଯିବା କଥା, କିନ୍ତୁ ଅବିଯାଏଁ ଶୋଇନାହିଁ, ଉଠି ନାହିଁ ଅବିଯାଏଁ। କାହିଁକିନା ଗୁଲୁଗୁଲା ଗୁଲୁଗୁଲା କାମ ଲାଗେ। ଏଇ ଗୁଗୁ, ନଙ୍ଗୋ ଗୋ, ଏଇ ନଙ୍ଗୋ, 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 ଦବା ଦବା ଭାଇ, ଭାଇ, ଦବା ଦବା, ଗୁଗା ଗୁଗା, ଉଠା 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 ଉଠ, ଟିକେ ଉଠ, ଟିକେ ଉଠ, ଉଠ ଉଠ, 9ଟା ବାଜିଲାଣି, ଉଠ ଉଠ, ଦବା ଦବା ଦବା, ଉଠ, ଟିକେ ଉଠ, ଟିକେ ଟିକେ ଉଠ। ଉଠିବନି, ଉଠିବନି। ଯାଉଛି, ଟାଟା, ବାଏ, ଯାଉଛି। ଆମେ ଯାଉଛୁ, ମାମାର ମୋର ଯାଉଛୁ ବୁଲିବାକୁ ଯାଉଛୁ, ଯାଉଛୁ ଗୁଗୁ, ଯାଉଛୁ, ଟାଟା, ବାଏ, ମୁଁ ଆସେ, ଓକେ, ଆସୁଛୁ, ଓକେ। ସେ ପୁରା ଅଗଲା ପ୍ରକାର ନିଦରେ ଶୋଇଛି, କାହିଁକିନା ଥଣ୍ଡା ପାଗ, ତାପରେ ତାର ଗୁଲୁଗୁଲା ନିଦ ପୁରା ଅଲଗା ଶୋଇଛି। ଆଉ କ'ଣ? ହଉ, ଏବେ ଚାଲିଲି ମୁଁ ତାହେଲେ ଗାଧା ଗାଧି କରିବି। ଆଗ ଭିଡ଼ିଓ ଗୁଗୁ କଣ୍ଟିନ୍ୟୁ କରିବେ। ଗାଧି ପାଧି ଆସି ଦୋକାନ ଯିବାର ଅଛି। ଗୁଗୁ ମମି ଆଗକୁ ଦେଖିବେ ଦିନ ସାରା ଭିତରେ କ'ଣ ହେଉଛି। ଆଉ ଆପଣମାନେ ଖାଲି ନୂଆ ଯଦି ଅଛନ୍ତି ବ୍ଲଗ୍ରେ, ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ଡେଲି ଭିଡ଼ିଓ ଆସିବ, ଡେଲି ଦେଖିବାକୁ ପାଇବେ। ଟିକେ ଯଦି ଆପଣ ହସିଦେଲେ, ଆଉ ସେତିକି ତ ପଇସା ଉଠିଗଲା ଆମର, ଆଉ କ'ଣ ଭିଡ଼ିଓ କରିବାର ଆଉ।
A few moments later.
Show guys, ମୁଁ ଏବେ ପଳେଇ ଆସିଛି। 10ଟା ବାଜିବାକୁ ଏବେ 15 ମିନିଟ୍ ଅଛି। ମୋର ସବୁ କାମ ସରିଯାଇଛି। ମୁଁ ଯେତେବେଳେ ଯେଉଁ ଗୁଡ଼ିଆ ପାପା ଦେଖାଉଥିଲେ, ମୁଁ ସେତେବେଳେ ଯେଉଁ କାଲି ବର୍ଷା ହେଲା, ଗଛ ଫଛ ସବୁ ମାନେ ସେଇ ଓଳି ମୂଳରେ ଥିଲା, ସବୁ ଭାଙ୍ଗି ଯାଇଛି। ତାକୁ ସବୁ ବାଡ଼ି ଲଗେଇକି ବାନ୍ଧିଲି ସୂତାରେ ଆଉ ପୂଜା କଲି, ସବୁ କାମ ସାରିକି ଆସିଗଲି। ତାପରେ ଆମର ବ୍ରେକଫାଷ୍ଟ ବି ପଳେଇ ଆସିଛି। ଦେଖନ୍ତୁ, ମୋର ଆଜି ପଖାଳ ଆଉ ବାଇଗଣ ଭଜା, ଲଙ୍କା, ଲୁଣ, ପାଣି, ସେ ଖାଇବେ। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିକା ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବା। ଗୁଡ଼ିଆ ବାପା ତ ଷ୍ଟାର୍ଟ କରିଦେଇଥିଲେ, ମୁଁ ଆଉ ଟିକେ କହିଦେଉଛି ଆପଣମାନଙ୍କୁ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଆଜିର ସଣ୍ଡେ ଅଛି, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସିଓର ଜଣେଇବି। ଭିଡ଼ିଓରେ ଖାଲି ବନେଇ ରୁହନ୍ତୁ। ଚାଲନ୍ତୁ, ଏବେ ମୁଁ ଏବେ ଆଜି ଖାଇଦେବି, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରଖିବି। ଚାଲନ୍ତୁ ଗାଇସ୍, ଦେଖନ୍ତୁ, ଗୁଡ଼ିଆ ପଳେଇ ଆସିଛି। ଏଇ, ଏଇଟା କ'ଣ? କ'ଣ ଏଇଟା? ପତଲ। ହଁ, କ'ଣ କରୁଛ ପତଲରେ? ପାଣିରେ କ'ଣ କରୁଛ? ଏଠି ମୁଁ ଏଠି ପରିବା କାଟୁଛି, ସିଏ ସେଠି ପାଣିରେ ଖେଳୁଛି। ଗଲା। କ'ଣ ପାଇଁ ପାଣିରେ ଖେଳୁଛ? ହଁ, କୁହ, କ'ଣ ପାଇଁ ଖେଳୁଛ? ଏ ଗୋଟେ ଗୋଟେ ନେଇକିନା ପକ। ଗୁଡ଼ିଆ, କେତେଟା ଅଛି ଗଣିଲ? ତାପରେ ତାପରେ କେତେଟା ଅଛି? ଛଅଟା ଅଛି। ହଁ, ଦେଖିବା କେତେଟା ଅଛି। 1, 2, 3, 4, 5, 6, 7ଟା ଅଛି। ସାତଟା, ଛଅଟା କହିଲ, ଭୁଲ କହିଲ। ସୋ ଗାଇସ୍, ଅବିକା ମୁଁ ଅବିକା ଆଳୁ ଛାଣୁଛି, ପୋଟଳ ଏଇଠି କାଟିକି ରଖିଛି, ଭାତ ତ ବସିଛି, ତରକାରୀ କରିବି ବୋଲି। ସୋ ଗାଇସ୍, ଆମର ଅବିକା ଛଣାଛଣି ସବୁ ସରିଯାଇଛି। ମୁଁ କରୁଥିଲି, ମୁଁ ଟ୍ରାନ୍ସଫର୍ ହେଇଗଲି ଗୁଡ଼ିଆକୁ ଖୁଆଇବା ପାଇଁ। ମମି ଏଠି ରୋଷେଇ କରୁଛନ୍ତି। ଏପଟେ ଶାଗ ଭାଜିବେ ବୋଲି ପିଆଜ ଫିଆଜ ପକେଇଛନ୍ତି, ଏପଟେ ମସଲା, ଏଠି ଶାଗ ସବୁ କଟା ହେଇକିନା ରଖା ହେଇଛି। ଆଉ ଆମ ଟୁଙ୍ଗୁରୁ ଘୋଳ କ'ଣ କରୁଛି ଏଠି, ଉତ୍ପାତ ହେଉଛି। ଦେଖନ୍ତୁ, ବାଡ଼ିଟାକୁ ଧରି ସମସ୍ତଙ୍କୁ ପିଟୁଛି। ବହୁତ ଦୁଷ୍ଟ ହେଇଗଲାଣି। ଆକୁ ବାନ୍ଧିକି ପକେଇ ଦେବାକୁ ଇଚ୍ଛା ହେଉଛି, ଅନ୍ଧାର ହେଇଗଲେ ଧୂଆଁ ଦେଇଦେବାକୁ ଇଚ୍ଛା ହେଉଛି, ଲଙ୍କା ଧୂଆଁ। ଏଇଠି ଆମ ଦିଦି ସିଲେଇ କରୁଛନ୍ତି, କ'ଣ କାଟୁଛନ୍ତି ସାୟା ମାୟା ମମିଙ୍କର। ଗାଇସ୍, ଅବିକା ଗୋଟେ ପାର୍ସଲ ଆସିଛି ଗୁଡ଼ିଆର। କ'ଣ ଅଛି ଚାଲନ୍ତୁ, ସରପ୍ରାଇଜ୍ ଅଛି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଆଣିବାକୁ, ଚାଲନ୍ତୁ। ପାର୍ସଲ ବାଲା ସେଠି ଠିଆ ହେଇଛି। ସୋ ଗାଇସ୍, ପାର୍ସଲ ନେଇ ଆସିଛି। ଦେଖନ୍ତୁ, ଗୁଡ଼ିଆ ଆଗରେ ଦଉଛି। ନିଅ ତମ ପାର୍ସଲ, ନିଅ ନିଅ, ଧର, ନିଅ ନିଅ, ଦୌଡ଼ୁଛି।
ଅବିକା ମମି ଖୋଲୁଛନ୍ତି।
ହେଇଗଲା।
ଗୁଗୁରା ଏଇ ଯୋଉ ଆର୍ମି ଭଳିଆ ବା, ତା ଭିତରେ ସେ ହ୍ୱାଇଟ୍ କଲର ଗଞ୍ଜି ଅଛି, ପିନ୍ଧିବ।
Guys, good evening. ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 6ଟା, 6ଟା ହେଇନି, 5:30, 5:30। ଟିକେ ଭୁଲ ଭାଲ ବାଦ ବୋଲ this କି କିସଲିଏ କି ଆଜି ଆକ୍ଚୁଆଲି କ'ଣ କହିଲେ, ସଣ୍ଡେ। ସଣ୍ଡେରେ ପୁଣି ଆମର ଅଛି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍। ମୁଁ ଦେଖୁଛି ଆପଣଙ୍କ ମ୍ୟାଚ୍, ଟିକେ ଦେଖିଦିଅନ୍ତୁ, ଆପଣମାନେ ଦେଖିଦିଅନ୍ତୁ। 285ରେ 5ଟା ଇଣ୍ଡିଆ। ଇଏ ଜଷ୍ଟ ସୂର୍ଯ୍ୟ କୁମାର ଯାଦବ ଗଲା, ଆମର ଜାଡୁ ଆଇଛି ଅବିକା ସାଙ୍ଗେ ସାଙ୍ଗେ। ବିରାଟ କୋହଲି 91ରେ ଖେଳୁଛି। ଆଜି ତା ବାର୍ଥଡେ ଗିଫ୍ଟ ତାକୁ ମିଳିଯିବ, କାହିଁକିନା 100 ବାଡ଼େଇ ଦବ ଯଦି, ଏକରେ ତ କ'ଣ ମାନେ ସଚିନ ସାଙ୍ଗରେ ପୁରା ସେମ୍ ହେଇଯିବ 100 ସ୍କୋର, ତା ଦେହରେ ପୁଣି ବାର୍ଥଡେ ଗିଫ୍ଟ ତାର ପାଇଯିବ ହେଲା, କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦଙ୍କ ଦୟାରୁ। ଆଉ ହଉ, ଏଇଭଳିଆ ଖେଳ ଦେଖୁଛି ବୋଲି ମୁଁ ଆପଣଙ୍କୁ ଟୋଟାଲି ଖରାବେଳୁ ବ୍ଲଗ୍ କରିନି, କାହିଁକିନା ମୁଁ ଆସିଲା ପରଠୁ ମୋବାଇଲରେ ଲାଗିଛି। ଖେଳଟା ଆଗେ ନା, ଖେଳଟା ଆଗେ ନା। ଯେହେତୁ ଇଣ୍ଡିଆ, ମୁଁ ଆଉ କାହାର ମ୍ୟାଚ୍ ଦେଖିବି, ଇଣ୍ଡିଆ ଯୋଉନ ଭାଇ ସେନ ଦେଖାହବ। ଅଲଗା ଦିନ ସେ ଯିଏ ଯିଏ ତା ଭାସି ଯାଉ, ଅନ୍ୟ ଦେଶ ଯିଏ ଯାହା ଭାସି ଭାସି ଯାଆନ୍ତୁ। ଆମ ଭାଇ ଇଣ୍ଡିଆ ମାନେ ଆମେ ଇଣ୍ଡିଆ ଚେୟାର କରିବୁ ପୁରା ହେଲା। ଇଣ୍ଡିଆ ଯୋଉନ ଖେଳିବ ମାନେ ଚେୟାର କରିବୁ। ଅବିକା 5:30 ହେଲାଣି ଆଜ୍ଞା, ତ ଟିକେ ଖେଳ ଦେଖିବାରେ ବ୍ୟସ୍ତ ଅଛି ମୁଁ ଆପଣଙ୍କ ସହିତ। ଆଜି ଯେହେତୁ ରବିବାର, ମୋର ନୁହଁ, ଏଇ ଜାଗାଟା ଏଇ ପିଠି ପଟେ କୁଣ୍ଡେଇ ହେଉଛି। କ'ଣ ପାଇଁ କହିଲେ, ଏଇ ଯୋଉ ରବିବାର ନ ବୁଲିଲେ କୁଣ୍ଡେଇ ହୁଏ ମୋର, ଆଉ ବହୁତ ଦିନ ହବ ବୁଲାବୁଲି ବି କରୁନି, ସେଥିପାଇଁ ଏଇପଟା କୁଣ୍ଡେଇ ହେଲାଣି। ସେଥିପାଇଁ ମୁଁ ଆଉ ଟିକେ ପରେ ବୁଲିବାକୁ ବି ବାହାରିବି। ସେଥିପାଇଁ ଆମର କଷ୍ଟମର ସବୁ ଲାଗିଛନ୍ତି, ରୋଷେଇରେ ଲାଗିଛନ୍ତି, ଫଟାଫଟ ସବୁ ରୋଷେଇ ଫୋଷେଇ କଲେ କେମିତି ଆମେ ଯିବୁ ବୁଲିବାକୁ ବୋଲି। ଟିକେ କଳା ଦେଖାଯାଉଥିବ, କାହିଁକିନା ବ୍ରାଇଟନେସ୍ କହୁଛି, ସରି, ଲାଇଟ୍ଟା ଟିକେ ଧିମେଇ ଯାଇଛି ସେଥିପାଇଁ। ଯେ ଇଏ କ'ଣ ରସୁଣ ଫସୁଣ ଛଡ଼ଉଛନ୍ତି, କ'ଣ ସନ୍ତୁଳା ହେଉଛି ନା କ'ଣ? ମଟର ତରକାରୀ। ଆଉ ଭାଇ ତାର ବସିକି ଫୋନ୍ ଦେଖୁଛି, ସିଏ ବି ଖେଳ ଦେଖୁଛି। ଭାଉଜ ତାଙ୍କର ବସିକି ଅଟା ଚକୁଟୁଛନ୍ତି, ଆଉ ମୁଁ ବସିକି ଖେଳ ଦେଖୁଛି। ଆପଣମାନେ କ'ଣ କରୁଛନ୍ତି? ଖେଳ ଦେଖୁଛନ୍ତି ନା ନାଇଁ? ଦେଖୁନାହାନ୍ତି? ସେଇ ପଛପଟେ ପାକିସ୍ତାନ ସପୋର୍ଟ ନା? ଖରାପ ଲାଗୁନି ଆପଣମାନଙ୍କୁ? I am India. ଚାଲନ୍ତୁ। ସୋ ଗାଇଜ୍, ଆମ ବିରାଟ କୋହଲି ଦେଖନ୍ତୁ, ଆଉ 97 ନା 116ଟା ବଳରେ 97 ବାଡ଼େଇ ସାରିଲାଣି। ଆଉ 3 ରନ୍ ହେଲେ ତାର ସେଞ୍ଚୁରୀ ପୁରିବ। ସେଞ୍ଚୁରୀ ପୁରିଲେ ତାର ବାର୍ଥଡେ ଗିଫ୍ଟ ମିଳିଯିବ, କାହିଁକିନା ଆଜି ବିରାଟ କୋହଲିର ବାର୍ଥଡେ। ଭାଇ, ଟୋକା ଆଜି ବାଡ଼େଇବ। କ'ଣ ହେଲା ତୋର? କ'ଣ ଅସୁବିଧା ହେଲା? ଏ ଭାଇରେ, ଗୁଗୁ ମମିର ଆଉ ଗୋଟେ ପ୍ରୋବ୍ଲେମ ଅଛି। ମୁଁ ଟିକେ ସାଉଣ୍ଡଟା କମେଇ ଦିଏ, କହିଦିଏ। ପିଆଜ କିଲୋ ଆପଣ ଆଡ଼େ କେତେ? 70 80 ଚାଲିଲାଣି ନା? ଆମ ଆଡ଼େ ମୁଁ କାଲି ଆଣିଥିଲି 60 ଟଙ୍କା ଦେଇକି। ଭାଇରେ, ପିଆଜ ଗୁଗୁ ମମି ଏମିତି ସାରୁଛି। କାଲି ରାତିରେ ଆଣିଲି, ଆଜି ପିଆଜ ଶେଷ। ଏତେ ଟଙ୍କା ପିଆଜ ଜଗି ରଖି ଚଳିବା, କହୁଛି ମୁଁ ନିକୁଛିଆ ବେଳେ ଚଳିପାରିବିନି। ମାନେ ଲୋକଙ୍କର ଏଠି ପଛ ଫାଟିଗଲାଣି, ଇଏ ମାନେ ନିଖୁଚା ଚଳିପାରିବନି ଦେଖଉଛି ମତେ, ଭିଆଇପି ଦେଖଉଛି। ମାନେ ମୁଣ୍ଡ ଖରାପ, ପିଆଜ ରୋଷେଇ କରୁଛି। ଆରେ କାଲି ରାତିରେ ଆଇଲା ଗୋଟେ, କାଲି ରାତିରେ ଖାଲି ଆଳୁ ପରଟା ହେଇଥିଲା, ଆଜି ଖରାବେଳେ ତରକାରୀ ହେଲା, ପିଆଜ ଶେଷ। ଏ ଭାଇ, ମୁଣ୍ଡ ଖରାପ ରେଟ୍। ଲୋକ ବିନା ପିଆଜ ରସୁଣ ଖାଇଲେଣି, ଇଏ କିନ୍ତୁ ଶଳା ପିଆଜ ସାରିବାରେ ବ୍ୟସ୍ତ।
ବିନା ପିଆଜ ରସୁଣ ଖାଉନା?
ହଁ, ବିନା ପିଆଜ ରସୁଣ ତୁ ରହବେ। 98 ହେଇଗଲାଣି ମୋ ବିରାଟ କୋହଲିର। ଟୋକା ବାଡ଼ଉଛି ଆମ। ତୁ ଯା, ତୋ ଶଳା, ତୋ ପିଆଜ ନ ହଉ, ଯା, ପଳା ପଳା। ଶଳା ଛକା ମାଇଲା ଭାଇ। 4 4 4 4 4 4। ଜାଡେଜା 4। ମେନ୍ ଟୋକାଟା ଆମର କୋହଲିଟା ଖେଳିଲେ ହବ ନା ଆଉ। ଏପଟଟା ଆଇଲେ ଟୋକାଟା କେମିତି 100 ବାଡେଇବ, ତା ବାର୍ଥଡେ ଗିଫ୍ଟଟା ତାକୁ ମିଳିଯିବ। ଏଥର ଟୋକା ଆସିବ ରେ ବାବା, ମାର ବେ 100 ବାଡା ଗୋଟେ। ମାନେ 4 କୋଟି 20 ଲକ୍ଷ ଲୋକ ଲାଇଭ୍ ଦେଖୁଛନ୍ତି। ନେଲା 100। ଟୋକା ବାଡେଇ ଦେଲା ନା ଭାଇ, ଟୋକା ବାଡେଇ ଦେଲା ଆମର, 100 ବାଡେଇ ଦେଲା, ତା ଜନ୍ମଦିନ ଗିଫ୍ଟ ମିଳିଗଲା ତାକୁ। ସୋ ଗାଇସ୍, ଗୁଗୁକୁ ଦେଖନ୍ତୁ, ଗୁଗୁ କେମିତି କାନ୍ଦୁଛି ରାତି ଅଧରେ। ଅବିକା ଆମେ ସନ୍ଧ୍ୟାବେଳେ ଏତେ ଦି କ୍ରିକେଟ ଖେଳିଲେ ଦି ଜଣ ଯାକ, ତଥାପି କହୁଛି ଆହୁରି ଖେଳିବି, ପାଠ ପଢିବିନି। ପାଠ ପଢିବନି କାହିଁକି? ଚାଲ କାଲି ଖେଳିବା, କାଲି ଖେଳିବା। ଏ ବଲ୍ ନେଇକି ବୁଆକୁ ଦେଇଦେବା, ଛାଡ଼। ଗୁଗୁ ଖେଳିବନି, ବଲ୍ ବୁଆକୁ ଦେଇଦେବ। ପକେଇଦେବି, ଦେଇଦେବି ତାହେଲେ। ଚାଲ ଘରକୁ ନେଇକି ଚାଲ। ଯିବନି? ରାଗିଛ? ରାଗିଛ? ଲାଗିଛ? ଯା, ନେଇଯିବ ଯେ, ନେଇଯିବ ତୁତୁ, ନେଇଯିବ, ପାଟିରେ ନେଇଯିବ। ଆଉ ଖେଳୁଥବ ଯେ ଖେଳୁଥବ, ବଲ୍ ପକେଇଲେ ତୁତୁ ନେଇଯିବ, ପାଟିରେ ନେଇଯିବ ଧରିକି। ଚାଲ, ଆସ ଆସ, ଟିକେ ଆସ। ଦେଖୁଛନ୍ତି କେମିତି ରୁଷୁଛି, ଦେଖୁଛନ୍ତି ଯେମିତି କି ତାକୁ ଶିଖଉଛି ସେଇଭଳିଆ। ଆସ। ଗୁଗୁ ରୁଷିଛି, ଗୁଗୁ ରୁଷିଛି, ନଙ୍ଗ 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 ରୁଷିଛି, ନଙ୍ଗ। ନାଇଁ, ସେଇଟା ଦିଆହବନି, ନାଇଁ ନାଇଁ। ଆସ ଆସ ଆସ, ଯିବା, ଆସ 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 ଆସ, ଟିକେ ଆସ, ଟିକେ ବାପୁ ସାଙ୍ଗରେ ଆସ। କାମୁଡ଼ି ଦବ, କାମୁଡ଼ି ଦବ। ବାପୁକୁ ମାରିବ, ବାପୁକୁ ମାରନ୍ତି। ସରି କୁହ, ସରି କୁହ, ଟିକେ କହିଦିଅ। ଏରେ ପାପୁ, ସରି, ନହେଲେ ଆଉ ଖେଳେଇବିନି କାଲି, ଆଉ ଖେଳେଇବିନି। ସରି କୁହ, ସରି ସରି। ଗୁଡ୍ ବାଏ, ଚାଲ। ଭैया ଭାଇ ହେଇଗଲା, 7ଟା ବାଜିଲାଣି, ସନ୍ଧ୍ୟା ହେଇଗଲାଣି। ପାଠ ପଢିବନି? ପାଠ ପଢିବନି କାହିଁକି? ଖାଲି ଖେଳିବ, ଖାଲି ଖେଳିବ। ପାଠ କିଏ ପଢିବ? ପାଠ ପଢିବନି? ଟିକେ ପଢିଦିଅ, ଟିକେ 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 ଟିକେ। ହେଲାଣି 7:30। ସନ୍ଧ୍ୟାବେଳେ ପୁରା ରେଡି ଯିବା ପାଇଁ, କାହିଁକିନା ଯେହେତୁ ରବିବାର ଅଛି, ଟିକେ ନ ବୁଲିଲେ ଭାଇ ଦେହ ହାତ କୁଣ୍ଡେଇ ହବ। କାହିଁକିନା ନ ବୁଲିଲେ ଆଉ ଗୋଟେ କାମ ବି ଅଛି। କ'ଣ ଗୁଗୁ ମାମୁଁ ଘର ଯିବାର ଅଛି। ଆକ୍ଚୁଆଲି କ'ଣ, ଯୋଉଟା ଗୁଗୁର ଅଣ୍ଡା ମିଳିଥିଲା, ଆପଣ ପୂର୍ବ ଦେଖିଥିବେ, ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୟାରୁ ଯୋଉ ଅଙ୍ଗନବାଡ଼ିରେ ଅଣ୍ଡା ମିଳୁଛି, ଆମର ତ କାର୍ତ୍ତିକ ମାସରେ ଖାଇବୁନି କେହି, ସେଥିପାଇଁ ଅଣ୍ଡାରା ନଷ୍ଟ ହେଇଯିବ। ଅଣ୍ଡାରା କ'ଣ ହବ? ଗୁଗୁ ମାମୁଁ ଘରେ ଦେଇଦେବା, କାହିଁକିନା ସେମାନେ ଖାଇଦିଅନ୍ତି। ସେଥିପାଇଁ ତାଙ୍କୁ ଦେଇଯିବା, ଅଣ୍ଡା ଦେବାକୁ ଯିବା। ଆଉ ଟିକେ ରବିବାର ଯେହେତୁ ରୋଷେଇ ଫୋଷେଇ ସରିଗଲାଣି, ବୁଲିବାକୁ ଟିକେ ଯିବା। ଆଉ ଭାଇ ଭାଉଜ ବି ବାହାରୁଛନ୍ତି ବୋଧେ, ସେମାନେ ବି ତାଙ୍କର ଏକ କାମ ଯିବେ, ଆମେ ଆମର ବି ଟିକେ ଛୋଟ ମୋଟ କାମ, ଏଇସବୁ ସି କ୍ଲାସ୍ କାମ, ଯୋଉଗୁଡ଼ା କି ମୂଲ୍ୟହୀନ କାମ, ଯିବା ଆଉ କ'ଣ। ଚାଲନ୍ତୁ। ହଁ, ଆଉ ଗୋଟେ କଥା କହିବାକୁ ଯାଉଛି, ଇଣ୍ଡିଆ ତ ବ୍ୟାଟିଂ କରିଯାଇଛି ଅଲଗା ପ୍ରକାର ମାଡ଼ ମାରିକି। ଅବିକା 7:30 ସୁଦ୍ଧା ଏଇ ଯୋଉ ଆମର ସାଉଥ ଆଫ୍ରିକା ନୁହଁ ଭାଇରେ, 30ରେ 3ଟା ୱିକେଟ୍ ଗଳେଇ ସାରିଲେଣି। ଖୁସିର କଥା ବହୁତ। ଚାଲନ୍ତୁ, ଆଗୁ ଆଗୁ ମ୍ୟାଚ୍ ଦେଖିଲେ ମୁଁ ଅପଡେଟ୍ ଆପଣଙ୍କୁ ଜଣାଉଥିବି। ଏବେ ଚାଲନ୍ତୁ ଯିବା ବାଟେ ବାଟେ ବୁଲିବାକୁ।
ସୋ ଗାଇସ୍, ଫାଇନାଲି ଆମେ ବାହାରି ଆସିଛୁ। ଅବିକା ବାଟରେ ହେଲୁଣି, ଦେଖନ୍ତୁ ବାଟରେ ପୁରା। ମିଶନ ଆମ ଘରକୁ ଯିବା। ଚାଲନ୍ତୁ ଯିବା ଅବିକା ଆମ ଘରକୁ ଅଣ୍ଡା ନେଇକି, ଅଣ୍ଡା। ଚାଲନ୍ତୁ।
ଆମେ ଆସିକି ବକ୍ସି ପହଞ୍ଚି ଯାଇଛୁ। ଗୁଗୁ କ'ଣ ଖାଇବ? ଏଇଟା ଖାଇବ ଗୁଗୁ। ଆମେ ଏଇକା ମକା ନଉଛନ୍ତି ତା ବୋଉ ପାଇଁ, କାହିଁକିନା ବୋଉର ମକା ଫେଭରେଟ୍। ଆଉ ଆମର ଗୁଗୁର ଟିକେ ଫେଭରେଟ୍, ମୋର ବି ଟିକେ ଫେଭରେଟ୍, ଗୁଗୁ ମମିର ବି ଟିକେ ଫେଭରେଟ୍ ହେଲା। ସେଥିପାଇଁ ମକା ଯାଉଛି ଆମର ଆଜ୍ଞା। ଚାଲନ୍ତୁ ଏକାଥରେ ଯିବା ଗୁଗୁ ମାମୁଁ ଘରକୁ। ଆମେ ଆସିକି ଗୁଗୁ ମାମୁଁ ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଖାଲି ଦେଖିବେ ଆଗରେ ମା ପୁଅ ପଳେଇଲେଣି ଅଣ୍ଡା ନେଇକି। ଅଣ୍ଡା ଆସିଯାଇଛି। ଏ ଏଇଠି ବାବୁ, ବାବୁ କାଇଁ? ଏ ବାବୁ, ବାବୁ, ବାବୁ କଣ ଝଡ଼ି ଯାଇଛି? ବାବୁ କଣ ଜଳି ଯାଇଛି? ବାବୁ ଖାଉନି କି? ଖାଉନି କି?
ବାବା କେତେ ଝଡ଼ି ଯାଇଛି।
ସୋ ଗାଇସ୍, ଆମେ ତ ଆସି ଯାଇଥିଲୁ। ଆମର ଦେଖନ୍ତୁ ଆଇଟମ୍ ସବୁ କଢ଼ା ହେଇଯାଇଛି। ମକା ନେଇକି ଆସିଥିଲେ, ଗୁପଚୁପ, ବରା ପିଆଜି, ଚକୁଳି ପିଠା, ଆଳୁ କଷା, ଏଇସବୁ ଆଇଟମ୍ ଦେଖ ଆମର କଢ଼ା ହେଇଯାଇଛି। ଖାଇବା ଲୋକ ତ ବଇଛନ୍ତି। ଆଉ ଗୋଟେ ବଡ଼ ଖାଇବା ଲୋକ ଆମ ଭଳିଆ ଖାଉଛି ଷ୍ଟାଇଲରେ ମକାକୁ। ଆମର ଦେଖିଲେ ତ ଖାଇବା ପିଇବା ସରିଗଲାଣି। ଏବେ ଟାଇମ୍ ହେଲା ରାତି 9ଟା। ଠିକ୍ ବାହାରିଲା ବେଳକୁ ଗୁଗୁ ହଗିଦେଲା। କଣ କରିବ? ଆରେ ନଙ୍ଗୁକୁ ହଗୁଛି, ନଙ୍ଗୁର ଧୁଆ ଚାଲିଛି। ନଙ୍ଗକୁ କି କଷେଇଲାଣି, ଧୋଇ ଦେଇ ଦେଇକି ତାହେଲେ ବାହାରିଯିବା, କାହିଁକିନା 9:30 ରାତି ହେଲାଣି। ଆଉ ଗୋଟେ ଖୁସିର ଖବର କ'ଣ? ଇଣ୍ଡିଆ ଫାଇନାଲି ଜିତିଗଲା। କେତେ ସାଉଥ ଆଫ୍ରିକା କେତେ 70-80 ଭିତରେ ସବୁ ଚାଲିଗଲା, ତାଙ୍କ ୱିକେଟ୍ ହୁଗୁଡ଼ିଗଲା। ଫାଇନାଲି ଇଣ୍ଡିଆ ଜିତିଗଲା, ଶାନ୍ତି, ଆଉ କ'ଣ ଦରକାର? ଆମେ ଆମ ଘରକୁ ପୁରା ପ୍ରତ୍ୟାବର୍ତ୍ତନ କରିଦେଇଛୁ। ଆସିଲୁଣି, କେତେବେଳେ ଆଇଲୁଣି? ଅବିକା ତ ଟାଇମ୍ ହେଲାଣି 11ଟା ବାଜିବ 20 ମିନିଟ୍ ବାକି ଅଛି ଅବିକା ଡିନର ଟାଇମ୍। ବହୁତ ଖୁସିର କଥା କ'ଣ କି ଆମ ଇଣ୍ଡିଆ ଜିତିଗଲା, ବିରାଟ କୋହଲିର ଜନ୍ମଦିନ ସଫଳ ହେଇଗଲା।
ଏଇଟା ବହୁତ ଖୁସିର କଥା। ଖାଲି ଭାଇ ଆଉ ଗୋଟେ ଜିନିଷ ଦରକାର ଭାଇ, ଆପଣମାନେ ଟିକେ ଦରକାର ଠାକୁରଙ୍କୁ ଡାକନ୍ତୁ। ଏଇ ନଙ୍ଗୁ ଆସିଗଲା ଖାଇ ପିଇକି। ନଙ୍ଗୁ ଖାଇକି ଯାଇଥିଲା, ଖେଳୁଥିଲା, ବଡ଼ ବାବା ସହିତ ଖେଳ ଖେଳ କରୁଥିଲା। ତମେ କୁଆଡ଼େ ଯାଇଥିଲ? ଖେଳ ଖେଳ କରୁଥିଲ? ଓକେ। ଦେଖ, ତାର ଅବି ଯାଇ ଖେଳ ସରୁନାହିଁ। ସେ ଖାଲି କହୁଛି ମୋ ସହିତ କି ଖେଳ। ତମେ ଖେଳନି ଗୁଗୁ, ତମ ଝଡ଼ିଯିବ, ଖାଇବା ଝଡ଼ିଯିବ ହେଲା। ଗୁଗୁର ପୁଣି ଦୋଷ ଅଛି, ସେ ଯଦି ଖାଇସାରିଲା ପରେ ଖେଳିବ ତା ଖାଇବା ଝଡ଼ିଯିବ। ରାତି ସାରା ତା ମମି କହିବ ଭୋକ କଲାଣି, କ୍ଷୀର ଦେ। ହେଲା, ଖାଇବ ତ ଖାଇବନି, କ୍ଷୀର ଖାଇବ ରାତି ସାରା। ଏତେ ବଦମାସ ସିଏ। ଆଉ ଯାହା ବି ହଉ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ତ ନିଶ୍ଚୟ ଜଣେଇବେ। ଚ୍ୟାନେଲ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ, ସେୟାର, ଲାଇକ୍, କମେଣ୍ଟ ସବୁ ନିଜର ଭାବି କରିଦେବେ। ରାଣ ପକେଇଦେବି ନହେଲେ, ରାଣ ରାଣ ଆପଣ ରାଣ ହେଲା, ଯିଏ ନ କରିବ ତା ରାଣ ରହିଲା ଅଲଗା ପ୍ରକାର ରାଣ। ସେ ରାଣ ଆପଣ ଭାବୁଥିବେ ତୁ ତ ଶଳା କହିଛୁ ରାଣ, କୁହା ରାଣ ପକେଇଛୁ, ଅଲଗା ପ୍ରକାର ସବୁ ରାଣ ପକେଇଥାଏ। ସେଥିପାଇଁ ନିଶ୍ଚୟ ସବସ୍କ୍ରାଇବ କରିକି ଯିବେ, କମେଣ୍ଟଟା ଗୋଟେ ଯେମିତି ହେଲେ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।